ସପ୍ତମ ସ୍କନ୍ଧ 9ମ ଅଧ୍ୟାୟ। ନାରଦ ଉବାଚ। ଏ ବ୍ରହ୍ମାଦି ଯେତେ ଦେବଗଣେ ନୃସିଂହ ମୂରତି ଭୀଷଣେ କାତରେ ନାନା ସ୍ତୁତି କଲେ, ସମୀପେ ରହି ନ ପାରିଲେ। ଲକ୍ଷ୍ମୀଙ୍କୁ ଆଣି ଦେବଗଣେ ବିଶ୍ୱାସେ ନମିଲେ ଚରଣେ। ବୋଲନ୍ତି ଶୁଣ ଜଗନ୍ନାଥ, ଶାନ୍ତ କରାଅ ତୋର କାନ୍ତ। ଏ ଦେବଙ୍କ ବଚନେ କମଳା ଭାବେ କେତେ ହେଁ ଦୂର ଗଲା। ଅଦୃଷ୍ଟ ଉଗ୍ର ରୂପ ଚାହିଁ ଭୟରେ ନ ପାରିଲେ ଯାଇ। ନିକଟେ ପ୍ରହ୍ଲାଦ ଆଣି ବିଶ୍ୱାସ କହେ କୁଶ ପାଣି। ନୃସିଂହ ପାଶେ ବେଗେ ଯାଅ, ସ୍ତୁତିରେ ତୋଷ କରି କହ। ଏ ଭୟେ ନ ପାରୁ ଆମ୍ଭେ ଯାଇ। ତକ୍ଷଣେ ବ୍ରହ୍ମା ଆଜ୍ଞା ପାଇ ନୃସିଂହ ନିକଟେ ମିଳଇ କର ଅଞ୍ଜଳି ଶିରେ ଦେଇ ଚରଣ ତଳେ ଶିର ଦେଇ ନମିଲା ଦଣ୍ଡବତ ହୋଇ। ଦେଖି ନୃସିଂହ ଦୟାଚିତ୍ତେ ସାନନ୍ଦେ ଧରି ତାକୁ ହସ୍ତେ ଏ ଭୂମିରେ ତୋଳି ବସାଇଲେ, ହସ୍ତ ପଙ୍କଜ ଶିରେ ଦେଲେ। ସେ ପଦ୍ମ ହସ୍ତର ମହିମା କି ଗୁଣେ କରିବା ଉପମା। କାଳ ଭୁଜଙ୍ଗ ଭୟେ ଯାଇ ଯେ ପ୍ରାଣୀ ଶରଣ ପଶଇ, ସେ ପଦ୍ମ କର ରଖେ ତାରେ ପ୍ରାଣୀ ବଞ୍ଚଇ ସୁଖ ଭରେ। ଏ ନୃସିଂହ କର ଲାଗି ଶିରେ ଅସୁର ଦୋଷ ଗଲା ଦୂରେ। ତକ୍ଷଣେ ଜ୍ଞାନ ପ୍ରକାଶିଲା ସ୍ୱଭାବେ ଅସୁରର ବଳା। ନୃସିଂହ ଚରଣ କମଳେ ମନ ନିରୋପିଲା ନିଶ୍ଚଳେ। ଲୋମ ପୁଲକ ତାର ଦେଇ ଆନନ୍ଦେ ଅଶ୍ରୁ ଜଳ ବହି। ଶିରେ ନିବେଶି ଦୃଷ୍ଟି କରି ସେ ରୂପ ଅନ୍ତର୍ଗତେ ପୁରୀ। କର ଅଞ୍ଜଳି ବେନି ପାଣି ପ୍ରେମ ପୁଲକେ କହେ ବାଣୀ। ବ୍ରହ୍ମାଦି ଦେବଙ୍କ ବିଷୟେ ଯେଣେ ନୃସିଂହ ଦୟା ଭୟେ। ଆତ୍ମାର ନିସ୍ତାରଣ ଅର୍ଥେ ସଂସାରରୁ ତରିବା ନିମନ୍ତେ ତ୍ରିଚତ୍ୱାରିଂଶ ପଦ ଶ୍ଲୋକେ ସ୍ତୁତି କରଇ ଏକେ ଏକେ। ପ୍ରହ୍ଲାଦ ଉବାଚ। ଏ ବ୍ରହ୍ମାଦି ସିଦ୍ଧ ମୁନିଗଣେ ସ୍ୱଭାବେ ସାତ୍ତ୍ୱିକ ଲକ୍ଷଣେ ଅମୃତ ବଚନ ପ୍ରବାହେ ନିର୍ମଳ ବିଶୁଦ୍ଧ ହୃଦୟେ ନାନା ପ୍ରକାରେ ସ୍ତୁତି କରି ଆରାଧି ନ ପାରିଲେ ହରି। ମୁଁ ଛାର ଅସୁର ହୋଇଣ କାହୁଁ ତୋଷିବି ନାରାୟଣ। ଧନ କୌଳିନ୍ୟ ଜନ ତପ ପ୍ରଭାବ ଶ୍ରୁତି ତେଜ ରୂପ ବଳ ପୌରୁଷ ବୁଦ୍ଧି ଯୋଗ ବିଭୂତି ସୁବିପୁଳ ଭୋଗ। ଏ ଆଦି ଯେତେ ଗୁଣଧାମ ନ ହୁଏ ବିଷ୍ଣୁ ତୋଷେ କ୍ଷମ। ଭକ୍ତିରେ ଭଗବାନ ତୋଷ ଗଜର ପୂର୍ଣ୍ଣ କଲେ ଆସ। ବିପ୍ର ଦ୍ୱାଦଶ ଗୁଣେ ଯୁକ୍ତ ସେ ଯେବେ ନୁହେଁ ବିଷ୍ଣୁ ଭକ୍ତ। ସେ ବିପ୍ର ଶ୍ରେଷ୍ଠ ନ ବୋଲାଇ ସଂସାରୁ ତରିବ ସେ କାହିଁ। ଯେବେ ଦ୍ୱାଦଶ ଗୁଣ ଧରେ ସେ ବିପ୍ର ସଂସାର ବ୍ୟବହାରେ। ସ୍ୱଭାବେ ସତ୍ୟ ଶମ ଦମ ଅହିଂସା ତପ କ୍ଷମା ଧର୍ମ। ଅପରେ ଦାନ ଯଜ୍ଞ ଧୃତି ବିକାରେ ଶ୍ରୁତି ଅବିକୃତି। ଦ୍ୱାଦଶ ବ୍ରାହ୍ମଣ ଲକ୍ଷଣ ବେଦେ ବର୍ଣ୍ଣିତ ଯେତେ ଗୁଣ। ଏମନ୍ତ ବିପ୍ର ହୋଇ ଯେବେ ଭକ୍ତି ନ କରେ ବିଷ୍ଣୁ ଭାବେ। ଏ ଚଣ୍ଡାଳ ଜନ୍ମ ହୋଇ ଯେବେ ମନ ବଚନେ ବିଷ୍ଣୁ ଭାବେ। ଆତ୍ମା ପବିତ୍ର ଯେବେ କରେ ଚଣ୍ଡାଳ ଜନ୍ମ ସେ ନିସ୍ତରେ। ଏ ବ୍ରାହ୍ମଣ ସର୍ବମାନ୍ୟ ହୋଇ ଆତ୍ମା ଉଦ୍ଧାରି ନ ପାରଇ। ସେ ହରି ନିତ୍ୟ ଭାବେ ବର୍ଣ୍ଣ ଆତ୍ମା ପ୍ରକାଶ ନିରଞ୍ଜନ। ସେ କାହିଁ ଅଜ୍ଞାନ ସଂକଳ୍ପେ ଆବର ପ୍ରଜା ନାନା କଳ୍ପେ। ତେଣୁ ସେ ଦୟାଳୁ ବୋଲାଇ ଏଣୁ ଭରସା ପ୍ରାଣୀ ବହି। କରନ୍ତି ପୂଜା ବିଧି ଯେତେ ଆତ୍ମା ମଙ୍ଗଳ ପ୍ରାପ୍ତି ଅର୍ଥେ। ସ୍ୱଭାବେ ନିଜ ଆତ୍ମା ଦେଶ ଯେସନେ ଦର୍ପଣେ ପ୍ରକାଶ। ତେଣୁ ଭରସା କଲି ମୁହିଁ ଈଶ୍ୱର ମହିମା ବର୍ଣ୍ଣଇ। ଯଦ୍ୟପି ନୀଚେ ଜନ୍ମ ମୋର ସ୍ତବରେ ନାହିଁ ଅଧିକାର। ତଥାପି ବୁଦ୍ଧି ଅଳ୍ପ ମୋର ମନ ବଚନେ ଅଧିକାର। ମନ ବଚନେ ଏ ସଂସାରେ ଅବିଦ୍ୟା ଅଶେଷ ପ୍ରକାରେ। କର୍ମର ବଳେ ସଞ୍ଚରଇ ହରି ଭଜନେ ଏ ତରଇ। ସତ୍ୟ ଧର୍ମ ଦାମୋଦର ମୁହିଁ ଯେ କିଙ୍କର ତୋହର। ଏ ବ୍ରହ୍ମାଦି ଯେତେ ଦେବଗଣେ ସେ ସର୍ବେ ତୋହର ଚରଣେ। ତୋତେ ଡରନ୍ତି ଭୟଚିତ୍ତେ ପାଦେ ସେବନ୍ତି ଅବିରତେ। ଏଣୁ ସଂସାର ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ। ଏଣୁ ଏ କୋପ ତୁ ସଂହର ତୁ ନାଥ ଜଗତ ଈଶ୍ୱର। ତୁ ଯେ ଅସୁର ହତ କଲୁ ସଂସାର ଭୟ ନିବାରିଲୁ। ଆନନ୍ଦ ସାଧୁଙ୍କର ମନେ ସର୍ପ ମୂଷିକ ନାଶେ ଯେନେ। ଲୋକ ନିବୃତ୍ତ ଉପାଦାନେ ଭଜିଲେ ତୋହର ପ୍ରସନ୍ନେ। ଏବେ ଏ ଭୀମ ରୂପ ହର ଶୁଣ ହୋ ପ୍ରଭୁ ଚକ୍ରଧର। ଏ ଜିହ୍ୱା ଚଞ୍ଚଳ ସୌଦାମିନୀ ପ୍ରଳୟାନ୍ୱିତ ନେତ୍ର ବେଣୀ। କୋଟି କୁଟିଳ ପ୍ରଚଣ୍ଡ ଦୃଷ୍ଟି କରାଳ ପାଟିତୁଣ୍ଡ। ଅସୁର ହୃଦୟ ରୁଧିରେ ଅଙ୍ଗେ ତୋ ପୁଷ୍ପମାଳା ଭରେ। କେଶର ଦିଶେ ଗୌରବର୍ଣ୍ଣ ରୁଧିରେ ରଙ୍ଗ ବେନି କର୍ଣ୍ଣ। ତୁମ୍ଭର ଘୋର ନାଦ ଶୁଣି ପ୍ରଳୟ ବଜ୍ର ପ୍ରାୟ ମଣି। ଐରାବତ ଆଦି ନାଗେ ପଳାଇ ଗଲେ ଅଷ୍ଟଦିଗେ। ଅନଳ ପ୍ରାୟ ନଖ କାନ୍ତି ଅସୁର ରୁଧିର ପିବନ୍ତି। ଏମନ୍ତ ରୂପ ତୋର ଚାହିଁ ଭୋ ନାଥ ମୋର ଭୟ ନାହିଁ। ତୁ ନାଥ ଶରଣ ବତ୍ସଳ ଅଭୟ ଆତ୍ମା ଆଦି ମୂଳ। ସଂସାରେ ତୋର ଚକ୍ରେ ପଡ଼ି ଆତ୍ମାର ନିଜ ପଥେ ଉଡ଼ି। ଯେ ମାୟା ଚକ୍ରେ ଜୀବ ଘେନି ବୃଥା ଭ୍ରମଇ ନାନା ଯୋନି। ସେ ଚକ୍ରେ ବଧ ମୋ ଜୀବନ ଏଣୁ ହରଇ ନିଜ ଜ୍ଞାନ। ଶରଣ ତୋ ପାଦ କମଳେ ତ୍ରାହି କରିବେ ଆଦି ମୂଳେ। ଏ ତୋତେ ନ ଭଜି ନାରାୟଣ ମୋର ଜୀବନ ଗତି ଶୂନ୍ୟ। ଏ ଘୋର ସଂସାର ସାଗରେ ଜନ୍ମ ମରଣ ଅଭ୍ୟନ୍ତରେ।
ସଂଯୋଗ ବିଯୋଗ ଅଜ୍ଞାନେ ଦୁଃଖ ଯେ ସୁଖ ହୁତାସନେ। ଏ ଦେହେ ସର୍ବଦୋଷ ବ୍ୟାଧି ତୋର ଚରଣ ମହୌଷଧି। ପାଦ ଛାଡ଼ି ମୁହିଁ ଦୂରେ ଭ୍ରମଇ ଘୋର ଅନ୍ଧକାରେ। ଏବେ ଏମନ୍ତ ଆଜ୍ଞା କର ଯେମନ୍ତେ ପାଦେ ସେବୁ ତୋର। ତୁ ନାଥ ପ୍ରାଣୀକ ଜୀବନ ପ୍ରିୟ ଦେବତା ବନ୍ଧୁଜନ। ତୋର କୀର୍ତ୍ତନ ଲୀଳା କଥା ବିରଞ୍ଚି ସଭା ମଧ୍ୟେ ଗୀତା। ମୁଁ ତୋର ଲୀଳା ଭାବ ଗୁଣି ତରିବି ଭବ ତରଙ୍ଗିଣୀ। ପାଦ ପଦ୍ମ ମନ ମଧ୍ୟେ ଯେ ଅବା ଚିନ୍ତନ୍ତି ଆନନ୍ଦେ। ତାହାଙ୍କ ସଙ୍ଗ ମତେ କର ଏ ମାୟା ସଂସାରୁ ଉଦ୍ଧର। ବାଳକ ରକ୍ଷଣ ସଂସାରେ ପିତା ମାତା ହୁଁ ନାହିଁ ପରେ। ଭୀଷଣ ସମୁଦ୍ର ଲଙ୍ଘନେ ପ୍ରାଣୀକୁ ନୌକା ଯେ ସନେ। ପଥ ତୃଷିତ ପ୍ରାଣୀ ଯେନେ ଜୀବନ ରଖେ ଜଳପାନେ। ତେମନ୍ତେ ତୋହରି ଚରଣ ଏଣୁ ମୁଁ ପଶିଲି ଶରଣ। ଓ ନାଥ, ତୋର ମାୟା ବଳେ ପ୍ରକୃତି ଏ ମାୟା ସୟଳେ। କାଳର ବଳେ ସଙ୍ଗ ହୋଇ ଯାହାକୁ ଯେଣେ ସଂଯୋଗଇ। ଏଣେ କାହାକୁ ନ ଯୋଗାଇ ସେ ଫଳ ପର ହସ୍ତେ ଦେଇ। ତାକୁ ଆସଇ କାହିଁ ଥୋଇ କାହାକୁ କାହା ନେଇ ଦେଇ। ଜୀବର କରେ ନାନା ଗତି ଏମନ୍ତ ପ୍ରଧାନ ପ୍ରକୃତି। ସେ ଜୀବ ତାର ସଙ୍ଗେ ରହେ ଭାବେ ଭ୍ରମଇ ସର୍ବଦେହେ। ଏ ଜୀବ ତୋର ଅଂଶୁଜାତ ଯାହାର ବଶ ଏ ଜଗତ। ତାହାକୁ କର୍ମମୟ କରି ଏ ମାୟା ଯମ ରୂପ ଧରି। କାଳର ବଳେ ବଶ ହୋଇ ବେଦ ବଚନେ ବଧ ଯହିଁ। ସଂସାର କ୍ରୀଡ଼ା ଘେନି କରେ କର୍ମ ଭ୍ରମଇ ଅତି ଖରେ। ଦଶ ଇନ୍ଦ୍ରିୟ ମନ ସଙ୍ଗ ଶବ୍ଦ ସ୍ପରଶ ରୂପ ଗନ୍ଧ। ରସେ ରସଇ ସର୍ବକାଳେ ଏମନ୍ତେ ଭ୍ରମେ ସବୁବେଳେ। ଏମନ୍ତ ଚକ୍ରେ ଜୀବ ବସି କର୍ମ ବିଷୟା ରସେ ରସି। ଚକ୍ରେ ଭ୍ରମଇ ଦୁଃଖ ସହି ତାବତ ଆତ୍ମା ମୋକ୍ଷ କାହିଁ। ନିତ୍ୟ ଜୀବିତ ଆତ୍ମା ଗୁଣ ସ୍ୱତେଜ ବଳେ ନାରାୟଣ। କାଳକୁ ଆତ୍ମା ବଶ କରି ବିଷୟ ଶକ୍ତିକୁ ଆବରି। ସୃଷ୍ଟି କାଳ ଚକ୍ରେ ଥାଇ ସେ ଚକ୍ରେ ଜୀବକୁ ବସାଇ। ପେଡ଼ଇ ଇକ୍ଷୁ ଯନ୍ତ୍ର ପ୍ରାୟେ ତେଣୁ ପୀଡ଼ଇ ମୋର କାୟେ। ଏବେ ମୁଁ ତୋ ଚରଣ ଗତେ ଚକ୍ରୁ ଉଦ୍ଧର ନାଥ ମୋତେ। ଏବେ ମୁଁ ଦେଖିଲି ପ୍ରତ୍ୟକ୍ଷେ ଭୋ ନାଥ ମୋହର ସମକ୍ଷେ। ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଦେବ ମନୁଷ୍ୟ କରି ତାଙ୍କୁ ସେବ। ଛନ୍ତି ଐଶ୍ୱର୍ଯ୍ୟ ଭୋଗ ସାତ୍ତ୍ୱିକ ସଂଯୋଗ ବିଯୋଗ। ଏ ଦେବେ ମୋର ପିତା ତ୍ରାସେ ଦଣ୍ଡେ ନଥାନ୍ତି ଅବକାଶେ। ଏ ଦ୍ରହାସ ଭ୍ରୁକୁଟି କୁଟିଳ ଭୟେ ଡରଇ ଆଖଣ୍ଡଳ। ତୁ ଏବେ ଏହାକୁ ସଂହାରି ରଖିଲୁ ସର୍ବଦେବ ଶିରୀ। ତେଣୁ ମୁଁ ପ୍ରାଣୀଙ୍କ ବିଶ୍ୱାସେ ଯେ ଫଳ ଏ ଭୂତ ଭବିଷ୍ୟେ। ଆତ୍ମା ସଂଯୋଗ ପ୍ରିୟ ଅର୍ଥେ ଇନ୍ଦ୍ରିୟ ସୁଖ ପରମାର୍ଥେ। ସର୍ବବାଞ୍ଛି ତୋର ବଳେ କାଳ ହରଇ ଅବହେଳେ। ତେଣୁ ମୋହର ନାହିଁ କାର୍ଯ୍ୟ ଚରଣେ ରଖ ଦେବରାଜ। ତୋ ମାୟା ଅଶେଷ ସଂସାରେ ସ୍ୱପ୍ନ ମୃଗ ତୃଷ୍ଣା ଆକାରେ। ଯେ କରେ ରୋଗର ମହିମା ଅଶେଷ ରୋଗଙ୍କର ସୀମା। ଏ ସର୍ବସ୍ତୁତି ମୁହିଁ ଶୁଣି ସ୍ୱପ୍ନ ପ୍ରାୟକ ପରିମାଣି। ଅଛଇ ତୋର ମାୟାମୟେ କେବେ ହେଁ ବିରକତ ନୁହେଁ। କାମ ଅନଳ ସୁଖେ ଲଭେ ଯେମନ୍ତେ ନିବୃତ୍ତି ସମ୍ଭବେ। ମୋହର ଜନ୍ମର ଲକ୍ଷଣ ଅଧିକ ତାମସ ପ୍ରମାଣ। ଅସୁର କୂଳେ ମୋର ଦେଇ ତୋ ତହୁଁ ଅନ୍ୟ ମୋର ନାହିଁ। ତୁ ହସ୍ତ ମୋର ଶିରେ ଆଣି ପ୍ରସନ୍ନେ ଦେଲୁ ପଦ୍ମପାଣି। ତୋର ପ୍ରସାଦେ ପଦ୍ମନାଭ ବ୍ରହ୍ମା ଶଙ୍କରେ ଯେ ଦୁର୍ଲଭ। କମଳା ତୋର ପାଦେ ଥାଇ ତୋ ପାଦ ଲଭି ନ ପାରଇ। ତୋର ମହିମା ଭାବଗ୍ରାହୀ ପର ଅପର ତୋର ନାହିଁ। ଏ ଜୀବ ପରା ପର ଜାଣେ ସଂସାରେ ଗତି ପରିମାଣେ। ଉତ୍ତମେ ସେବି ତୋ ଚରଣେ ସେ ପ୍ରାଣୀ ଖଟେ ଅନୁକ୍ଷଣେ। ପାଦ ତୋର ଦୟା କରେ ପ୍ରସନ୍ନେ ସର୍ବ ଦୁଃଖ ହରେ। ସେବାନୁରୂପେ ଫଳ ଦେଇ ପର ଅପର ତୋର ନାହିଁ। ଏମନ୍ତ ଭବ ବନ୍ଧ କୂପେ ଅନ୍ତେ ପୀଡ଼ିତ କାଳ ସର୍ପେ। ସେ କୂପେ ପଡ଼ି ସର୍ବଜନେ କାମ କଳ୍ପନ୍ତି ନୀତି ମନେ। ତାହାଙ୍କ ସଙ୍ଗ ଫଳ ପାଇ ସେ କାମ କଳ୍ପୁଥାଇ ମୁହିଁ। ନାରଦ ମୁନି ମହାଶୟ ସେ ମୋତେ କଲେ ଅନୁଗ୍ରହ। ଏଣୁ ସାଧୁଙ୍କ ସଙ୍ଗେ ବଢ଼ି ତୋଷେ ମୋ ବାଳ ମତି ଛାଡ଼ି। ଅନନ୍ତ ମୋ ପ୍ରାଣ ରକ୍ଷଣ ପିତାର ମରଣ କାରଣ। ଭକ୍ତ ବାକ୍ୟ ରକ୍ଷଣ ଅର୍ଥେ ତୋ ଅବତାର ଏ ଜଗତେ। ମୋ ପିତା ଖଡ଼ଗ ଧରି କରେ ପ୍ରତିଜ୍ଞା କଲା ମୋ ଆଗରେ। ବୋଇଲା ଦେଖା ତୋ ଈଶ୍ୱର ନହିଲେ ଛେଦିବି ତୋ ଶିର। ମୁହିଁ ଈଶ୍ୱର ତିନି ପୁରେ ମୋ ତହୁଁ ଅଛି କେବା ପରେ। ଏଣୁ ମୋ ବାକ୍ୟ ସତ୍ୟ କରି ତୋହର ରୂପ ନରହରି। ତୁ ଏ ଜଗତ ରୂପ ଧରି ସଂସାର ମଧ୍ୟେ ବିଜେ କରି। ପ୍ରକାଶୁ ସ୍ଥୂଳ ସୂକ୍ଷ୍ମ ରୂପେ ନିର୍ଲେପ ହେଉ ଏକ ରୂପେ। ସଗୁଣେ ଭଜୁ ଗୁଣମୟେ ମାୟା ପ୍ରକାଶୁ ନାନା ଦେହେ। ବିହରୁ ଗୁଣ ମଧ୍ୟେ ପଶି କେ କହେ ତୋ ଗୁଣ ବିଶେଷୀ। ଏ ସତ୍ୟ ଅସତ୍ୟ ଏ ଜଗତ ତୋ ତହୁଁ ନୁହେଁ ଭିନ୍ନ ମତ। ମାୟାରେ ଆତ୍ମା ପରକାରେ ଅଶେଷ ବୁଦ୍ଧିର ବିଚାରେ। ପାଳକ ଅନ୍ତର୍ଦୃଷ୍ଟି ତୋ ରୂପ ଲଭ ପ୍ରାୟ ସୃଷ୍ଟି। ଜଗତେ ତୁହି ମାୟା ବଳେ ଆତ୍ମାରେ ଥାଉ ତୁ ନିଶ୍ଚଳେ। ସୃଷ୍ଟି ସଂହାରୀ ମାୟା ବଳେ ନାଗ ଶୟନ ତୁ ନିଶ୍ଚଳେ।
ତୁ ନିଜ ସୁଖ ଅନୁଭବ ନିତ୍ୟ ସ୍ୱରୂପ ପଦ୍ମନାଭ। ମୁଦ୍ରିତ ଲୋଚନେ ମୁରାରି ନିଦ୍ରାକୁ ହୃଦରେ ସଂହରି। ତୁହି ଅଖିଳ ରହୁ ତହିଁ ଗୁଣ ସମ୍ଭବ ଆଉ ନାହିଁ। ସେ ଗୁଣମାନ ତୋ ଶରୀରେ ଚେତଇ ନିଦ୍ରା ଅଭ୍ୟନ୍ତରେ। କାଳର ବଳେ ତୋ ନୟନେ ଯୋଗ ସମାଧି ଅବସାନେ। ତୋ ନାଭି ମଧ୍ୟକୁ ଜଳ କୋଣ ବୀଜ ପ୍ରକାଶେ ତତକ୍ଷଣ। ବଟ ବୃକ୍ଷର ପ୍ରାୟେ ହୋଇ ପଦ୍ମ ମୃଣାଳ ପ୍ରକାଶଇ। ସେ ପଦ୍ମ ମଧ୍ୟୁ ବ୍ରହ୍ମା ଜାତ ନ ଜାଣେ ଆତ୍ମାର ତଦନ୍ତ। ଖୋଜିବ ଆତ୍ମା ତା ଶରୀରେ ପ୍ରକାଶୁ ବାହ୍ୟ ଅଭ୍ୟନ୍ତରେ। ତାହା ନ ଜାଣେ ବେଦ ମୁଖେ ଆରତେ ଖୋଜିଲା ଅନେକେ। କାହୁଁ ଅଇଲି ବୋଲି ଚିନ୍ତି ଭୟେ ଭାଜିଲା ପ୍ରଜାପତି। ପୁଣି ପଶିଲା ମହାଜଳେ ସତେ ବରଷ ଯୋଗ ବଳେ। ଅଙ୍କୁର ମାର୍ଗେ ବୀଜ ଲୋଡ଼ି ଭ୍ରମଇ ବହୁ ଦୁଃଖେ ପଡ଼ି। ଏ ରହି ନ ପାରି ମହାଜଳେ ପୁଣି ଉଠିଲା ଆସି କୂଳେ। ଏ ଭାଳଇ ପଦ୍ମ ମଧ୍ୟେ ରହି ତୋ ଅନ୍ତ ପାଇବ ସେ କାହିଁ। ତୋତେ ନ ପାଇ ପ୍ରଜାପତି ତପ ସାଧନେ ଦେଲା ମତି। ଅନେକ କାଳ ସାଧି ତପ ଦେଖିବା ନିମନ୍ତେ ତୋ ରୂପ। ତୋ ରୂପ ଦେଖି ଅନୁମାନେ ଭୂମିରେ ଖଦ୍ୟୋତ ଯେସନେ। ସହସ୍ର ବଦନ ନୟନ ସହସ୍ର ଶିର ନାସା କର୍ଣ୍ଣ। ସହସ୍ର ଉର ସହସ୍ର ପାଦ ସହସ୍ର ଭୁଜେ ସହସ୍ରାୟୁଧ। ସେ ମାୟାମୟ ରୂପ ସୁଖେ ବିଧାତା ଦେଖିଲା ସମ୍ମୁଖେ। ତୋହର ଦେଖି ଦିବ୍ୟ ବେଶ ବିଧାତା ହୋଇଲା ସନ୍ତୋଷ। ଏ ବ୍ରହ୍ମାର ଅର୍ଥେ ପଦ୍ମନାଭ ରୂପ ପ୍ରକାଶୁ ହୟଗ୍ରୀବ। ବିଷ୍ଣୁର ଯୋଗ ନିଦ୍ରା କାଳେ ଶ୍ରବଣୁ ମଳ ପଡ଼ି ଜଳେ। ଏ ରଜ ତାମସ ଗୁଣୁ ଜାତ ମଧୁ କୈଟଭ ବେନି ଭ୍ରାତ। ଏ ବେଦ ଦଳନ ମହାଘୋର ତେଜେ ପ୍ରଚଣ୍ଡ ଭୟଙ୍କର। ତାହାଙ୍କୁ ମାରି ଶତ୍ରୁପଣେ ବ୍ରହ୍ମାଙ୍କୁ କଲୁ ସମର୍ପଣେ। ଏହି ପ୍ରକାରେ ନରହରି ନୃସିଂହ ରୂପେ ଅବତରି। ଦେବତା ମତ୍ସ୍ୟ ଆଦି ରୂପେ ତୋ ଅବତାର ମହାକଳ୍ପେ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଯୁଗାନୁମତେ ଧର୍ମ ଯେତେ ତୁ ନାଥ ପାଳୁ ଏ ଜଗତେ। କଳି କଳୁଷ ଆଦି ଗୁଣ ଯୋଗ ସ୍ୱଧର୍ମେ ତୁ ପାଳିଣ। ନିରତେ ମାୟା ଜଡ଼େ ଛନ୍ନ ପାପ ସଂକଳ୍ପ ଦୁଷ୍ଟ ମନ। ଏଣୁ ତୋ କଥା ମୃତେ ରତ କେ କରିପାରେ ଦୃଢ଼ ଚିତ୍ତ। କାମ ସଂକଳ୍ପ ଏବେ ମୁଁ ଆତୁର କାହୁଁ ଲଭିବି ଗତି ତୋର। ଏ ଦେହେ ଇନ୍ଦ୍ରିୟଙ୍କ ଗୁଣ ଭୋ ନାଥ ସାବଧାନେ ଶୁଣ। ଏ ଆତ୍ମା ରହି ହୃଦଗତେ ଚଳଇ ଇନ୍ଦ୍ରିୟ ଆୟତେ। କ୍ଷୁଧା ଲାଳସେ ଜିହ୍ୱା ଧରେ ତୃଷିତେ ତୃଷା ବଳ କରେ। ଇନ୍ଦ୍ରିୟ ଧରେ କାମ ଭୋଗେ ଗୁହ୍ୟ ଧରଇ ମଳୋତ୍ସର୍ଗେ। ଚର୍ମ ଧରଇ ଶୀତ ଘର୍ମେ ଉଦର ଧରେ ଭସ୍ମ କର୍ମେ। ଶ୍ରବଣ ଶବ୍ଦ ଅର୍ଥେ ଧରେ ଗନ୍ଧାର୍ଥେ ନାସିକା ବିବରେ। ରୂପ ସଂଯୋଗେ ଦୃଷ୍ଟି କରେ ବଳ ବିକ୍ରମ ଶକ୍ତି ଧରେ। ଇନ୍ଦ୍ରିୟ ଗଣ କର୍ମ ବଳେ ପ୍ରାଣ ନାଶନ୍ତି ଅବହେଳେ। ଏ ବହୁତ ସପତଣୀ ଘରେ ଗୃହସ୍ଥ ରମେ ନିରନ୍ତରେ। ସେ ଯେନେ ପତ୍ନୀଙ୍କ ଆୟତେ ନିରତେ ରମେ ନାନା ମତେ। ସେ ନାରୀ ଗଣେ ତାର ଚିତ୍ତ କରନ୍ତି ଆପଣା ଆୟତ। ଯେ ଯାହା ମନେ ସୁଖ ଚିନ୍ତି ସ୍ୱାମୀ ଜୀବନ ସେ ହରନ୍ତି। ଏମନ୍ତ କର୍ମ ପାଶ ବଳେ ବୈତରଣୀ ବ୍ରହ୍ମ ଜଳେ। ଜନ୍ମ ମରଣ ପ୍ରାଣୀ ରହେ ଅନ୍ୟାନ୍ୟ ଘଟଣା ବିଗ୍ରହେ। ସଂସାରେ ବେଦ ପଥ ଉଡ଼ି ଯାତନା ମଧ୍ୟେ ଛନ୍ତି ପଡ଼ି। ତାହାଙ୍କ ମଧ୍ୟେ ମୁହିଁ ଥାଇ ଆତ୍ମାର ଗତି ନ ଜାଣଇ। ତୋ ପାଦେ ପଶିଲି ଶରଣ ଏଥୁ ଉଦ୍ଧର ନାରାୟଣ। ଏ ଦୁଃଖୀ ଜନକ ଉପକାରେ ତୋ ସମ ନାହିଁ ଏ ସଂସାରେ। ଅଶେଷ ଉତ୍ପତ୍ତି ପାଳନ ଈଶିତେ କରୁ ସଂହାରଣ। ଏ ମୂଢ଼ ପ୍ରାଣୀକୁ ତୋର ଦୟା କେ ଜାଣିପାରେ ତୋର ମାୟା। ଆରତ ଜନ ବନ୍ଧୁ ହେଉ କରୁଣା ସିନ୍ଧୁ ନାମ ବହୁ। ଏ ତୋହର ସେବକ ତାରଣେ ତୁ ନାଥ ଥାଉ ଅନୁକ୍ଷଣେ। ଏଣୁ ମୋହର ଭୟ ନାହିଁ ବୈତରଣୀ ମଧ୍ୟେ ଯାଇ। ତୋର ମହିମା ଗୁଣ ଗୁଣି ନିଶ୍ଚଳ ହୃଦେ ପରିମାଣି। ତୋର ବିମୁଖ ଯାର ମନ ସେ ପ୍ରାଣୀ ଜୀବନ୍ତେ ନିଧନ। ଏ ଭାର ବହଇ ଅବିରତେ କୁଟୁମ୍ବ ରକ୍ଷଣ ନିମନ୍ତେ। ଇନ୍ଦ୍ରିୟ ଅର୍ଥେ ସାରେ ଦିନ କୁଟୁମ୍ବ ସ୍ନେହେ ପରାଧୀନ। ଏଣୁ ସକଳ ମୁନିଜନେ ନିର୍ମଳ ନିଶ୍ଚଳ ଚେତନେ। ମାୟା କଳ୍ପନା ଦୂର କରି ମୌନ ବ୍ରତ ବ୍ରହ୍ମଚାରୀ। ନିର୍ଜନେ ବସନ୍ତି ନିଶ୍ଚଳେ ଜପନ୍ତି ପରମ ମଙ୍ଗଳେ। ଏ ତାହାଙ୍କ ସାଧ୍ୟ ଅନୁକ୍ଷଣେ କଳ୍ପଇ ଭବ ଭ୍ରମ ବଣେ। ଏ ଭ୍ରମେ ଭ୍ରମନ୍ତା ପ୍ରାଣୀକର ତୋ ତହୁଁ ରକ୍ଷ କେ କାର। ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ ପଡ଼ନ୍ତି ଦୁଃଖ ଶୋକେ। କଣ୍ଡୁ ଯେସନେ ନଖେ ମାଜେ ନିମିଷ ମାତ୍ର ସୁଖ ବୁଝେ। କଣ୍ଡୁ ଅନ୍ତରେ ବହେ ଦୁଃଖ ତେସନେ ଗୃହବନ୍ଧ ସୁଖ। ଏଣୁ କରମେ ଜ୍ଞାନୀ ଜନ ତୋ ପାଦ ପଦ୍ମେ ଦେଇ ମନ। ମୌନ ବ୍ରତ ଶୌଚ ଧର୍ମ ସ୍ୱଧର୍ମ ଅଧ୍ୟୟନ ଜପ। ଏକାନ୍ତ ସର୍ବସେବା ବିଧି ନିର୍ମଳ ନିଶ୍ଚଳ ସମାଧି। ଜ୍ଞାନ ଅମୃତ ଗୁରୁବାଣୀ ସୁଜନେ ଶୁଣ ପରିମାଣି। ଯେ ଅପବର୍ଗ ସାଧ୍ୟ ଅର୍ଥେ ପ୍ରାଣୀକ ମତି ସାଧୁ ଚିତ୍ତେ। ତୋର ଚରଣେ ଭାବଗ୍ରାହୀ ଦମ୍ଭେ ଲଭିବ ଏହା କାହିଁ। ଏ ସୃଷ୍ଟି ମଧ୍ୟେ ପଦ୍ମମୁଖ ତୁ ନାଥ ହେଉ ସ୍ଥୂଳ ସୂକ୍ଷ୍ମ।
ବୀଜରୁ ଅଙ୍କୁର ଯେମନ୍ତ ପ୍ରକାଶ କରେ ଜଗତ, ଯେ ବୀଜ ଅଙ୍କୁରତା ଦେଇ ତୋର ପ୍ରକାଶ ହୃଦେ ବହି। ସତ୍ୟ ଲୋଭଇ ଅବିରତେ ତୋ ରୂପ ନ ଜାଣନ୍ତି ଚିତ୍ତେ। ଯୋଗ ସାଧନେ ସାଧ୍ୟେ ସାଧେ ଅନଳ ଯେନେ ଦାରୁ ମଧ୍ୟେ। ଗଗନ ସମୀର ଅନଳ ଅବନୀ ଆଦି ମହାଜଳ। ଇନ୍ଦ୍ର ସହିତେ ଦେବଗଣେ ଚତୁର ଅନ୍ତର କରଣେ। ତୋ ଅନୁଗ୍ରହେ ଦେହ ବହି ଗୁଣ ବିଗୁଣେ ଯେତେ ହୋଇ। ମନ ବଚନେ ଯେତେ କରି ତୁ ସର୍ବରୂପ ନରହରି। ନିର୍ଗୁଣ ଦମ୍ଭ ଅହଙ୍କାର ମନ ପ୍ରକୃତି ନିରନ୍ତର। ଏ ଆଦି ଅନ୍ତ ମଧ୍ୟେ ଥାଇ କେବେ ହେଁ ତୋତେ ନ ଜାଣଇ। ସେ ଭାବ ଜାଣି ମୁନି ଜନେ ରହିଲେ ନିଶ୍ଚଳ ମଉନେ। ଏ ଭୋନାଥ ତୋର ନାମ ସ୍ତୁତି ତୋ ପାଦେ ଯାର ଦୃଢ଼ମତି। ନିତ୍ୟ ଚିନ୍ତିବେ ତୋ ଚରଣ ତୋ ପୁଣ୍ୟ କଥନ ଶ୍ରବଣ। ପୁଣ୍ୟ କର୍ମେ ଅର୍ଜିତ ତେ ଏ ଷଡ଼ ଭକ୍ତି ଅନୁମତେ। ଯେ ଅବା ସାଧନ୍ତି ଜଗତେ ସେ ତୋତେ ଲଭନ୍ତି ନିଶ୍ଚିନ୍ତେ। ତୁ ନାଥ ଅନନ୍ତ ମୂରତି ପରମ ଜ୍ୟୋତିଙ୍କର ଜ୍ୟୋତି। ନାରଦ ବାଚ। ହେମନ୍ତ ଧର୍ମ ସୁତ ଆଗେ ନାରଦ ମୁନି ଅନାଗେ। ଏ କହନ୍ତେ ସଭା ମଧ୍ୟେ ବସି ଶୁଣ ନୃପତି କୁରୁବଂଶୀ। ଅସୁର ସୁତ ଅନୁମତେ ଯେତେ ବର୍ଣ୍ଣିଲା ଭକ୍ତି ମତେ। ଶୁଣି ସନ୍ତୋଷ ନାରାୟଣ ଯେ ହରି ସ୍ୱଭାବେ ନିର୍ଗୁଣ। ସୁପ୍ରୀତେ ତାଙ୍କୁ କୋଳେ ଧରି ପ୍ରଚଣ୍ଡ କୋପେ ପରିହରି। କହନ୍ତି ମଧୁର ବଚନ ଶୁଣ ହୋ ଅସୁର ନନ୍ଦନ। ନୃସିଂହ ବାଚ। ଏ ସନ୍ତୋଷେ ଜାଣିଲି ତୋ ଭାବ ଏ ନର ଲୋକେ ତୁ ଦୁର୍ଲଭ। ମୁଁ କାମ ପୂର୍ଣ୍ଣ ପ୍ରାଣୀଙ୍କର ଆତ୍ମାନୁରୂପେ ମାଗ ବର। ଯେ ପ୍ରୀତି ନ କରଇ ମତେ ମୁଁ ତାକୁ ଦୁର୍ଲଭ ଜଗତେ। ମତେ ଦେଖଇ ଯେ ନୟନେ ତାର କି ତପ ପ୍ରୟୋଜନେ। ଏ ଘେନିଛନ୍ତି ଜ୍ଞାନୀ ଯେତେ ଭାବେ ଭଜନ୍ତି ପ୍ରାଣୀ ମତେ। ଚିତ୍ତ ପ୍ରସନ୍ନ ବର ଦେଇ ସର୍ବ ଆଶିଷ ପୂର୍ଣ୍ଣ ମୁହିଁ। ନାରଦ ବାଚ। ଏମନ୍ତେ ବର ଲୋଭ କହି ମନ ମୋହିଲେ ଭାବଗ୍ରାହୀ। ଏମନ୍ତେ ଦୃଢ଼ ଭକ୍ତି ତାର ବରେ ନ କଲା ଅଙ୍ଗୀକାର। ଏମନ୍ତ ମହିମା ଯାହାର ଦେବ ମାନବେ ଅଗୋଚର। ସେ ପ୍ରହ୍ଲାଦ ପାଦଗତ ନମହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ନୃସିଂହ ସ୍ତୁତି ଚରିତେ ନାମ ନବମୋऽଧ୍ୟାୟଃ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।